ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଅଲମୋଷ୍ଟ 5:30 AM ହେଇଛି। ସାଗର ଆସିଥିଲେ ନେବାକୁ।
ସାଗର, ହାଇ କହ।
ମୋ ଘରକୁ ଆସି ମୋତେ ହାଇ କହିବା ଆଉ।
ଆସିକି ଫ୍ରେଶ୍ ହେଇଗଲି। ଏବେ ଆମ କାମ ହେଲା ଚା ପିଇବା। ସେ ଚା ବନାଉଛନ୍ତି ଆଉ ମୁଁ ୱେଟ୍ କରିଛି ସେ କେତେବେଳେ ଚା ନେଇକି ଆସିବେ।
ହଁ ବେ, ମୁଁ ଚା କରି ସକାଳୁ ଫେର ତ ଭିଡ଼ିଓ କଲ୍।
ଚା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ତାଙ୍କୁ ଏଇଠି ବହୁତ ଚିଡ଼ଉଥିଲି ଯେ ମୋ ପରିକା ଚା କେହି କରିପାରିବେନି। ତ ଟିକେ ଆମେ ମାଡ଼ପଡ଼ି ହେଇଗଲୁ। ଏଇଟା ଏମିତି ଚାଲେ ଆମର। ସେ ବହୁତ ଭଲ ରୋଷେଇ କରନ୍ତି।
କାମ କରି ଭିଡ଼ିଓ କଲ୍ ଅଛି।
ଚିକେନ। ଇଏ କ'ଣ ଗ୍ୟାସ୍ ଘୋଡ଼ା ହେଇଛି? ଡ୍ରେସ୍ ପିନ୍ଧା ହେଇଛି ଗ୍ୟାସ୍କୁ ନା କ'ଣ?
ଗ୍ୟାସ୍ ଛିଟା ପଡ଼ିବ। ଗ୍ୟାସ୍ ମେସିନ୍ ହବ।
ଗ୍ୟାସ୍ରେ କପଡ଼ା ଘୋଡ଼ା ହେଇଛି, ନିଆଁ ଲାଗିଯିବ ମାନେ ସାଇଜ ହେଇଯିବ। କାଢ଼।
ନା ନା, ନିଆଁ କାଇଁ? ଓଦା କରି ହେଇଛି, ପାଣିରେ ନିଆଁ ଲାଗିବ।
ସେ ରୋଷେଇ କରୁଥିଲେ ଆଉ ମୁଁ ବସିକି ତାଙ୍କୁ ଏମିତି ଅନଉଥିଲି। ତ ସେ ମୋତେ କହୁଛନ୍ତି, ଏମିତି କାହିଁକି ଭୂତଙ୍କ ଭଳିଆ ଅନେଇଛୁ? ତ ମୁଁ ଟିକେ ରଙ୍ଗ ହେଇଗଲି ଆଉ।
କେଜାଣି ଭିଡ଼ିଓରେ କ'ଣ ପାଇଁ କଲର୍ ଗୁଡ଼ା ଏମିତି ଆଉଛି, ବାକି ବହୁତ ସୁନ୍ଦର ଦେଖାଯାଉଛି ଚିକେନଟା।
ଆମେ ଅଲରେଡ଼ି ଭାତ ଆଉ ଚିକେନ୍ କରିସାରିଥିଲୁ। ମୁଁ ଏବେ ପାମ୍ପଡ଼ ସେକୁଛି। ଆମେ ଛଣା ଠାରୁ ରୋଷ୍ଟ ବାଲା ପାମ୍ପଡ଼ଟା ବେଶୀ ଖାଉ। ଆଉ ପଛରେ ସେ ପୂଜା କରୁଛନ୍ତି। ମୁଁ ଆସିକି ପୂଜା କରିକି ମୁଁ ବସିଥିଲି ତାଙ୍କ ପାଖରେ। ଏବେ ସେ ଗାଧେଇକି ଆସିକି ପୂଜା କରୁଛନ୍ତି। ଏବେ ତାଙ୍କର ସେ ଖାଇକି ଅଫିସ୍ ଯିବେ ଟିଫିନ୍ ନେଇକି, ଆଉ ମୋର ଲଞ୍ଚ, ମୋର 10ଟା ବେଳେ ଲଞ୍ଚ ହେଇଯିବ। ମୁଁ ଆଉ ଖରାବେଳେ ଖାଇବିନି, ସିଧା ରାତିରେ। ସେ ବାହାରିଗଲେ ତାଙ୍କର ଅଫିସ୍। ସେ ଆସିବେ ଯାଇକି 7ଟା ବେଳେ। ମୁଁ ଚାଲିଲି ଅନଲାଇନ୍ କ୍ଲାସ୍ ଆଉ ହୋମୱାର୍କ ଖାତା ଦେଖିବି ପିଲାଙ୍କର ବସିକି। ସେ ଅଫିସରୁ 6:30ରେ ବାହାରି ଆସିଥିଲେ, ମୋତେ ରୁମ୍ରୁ ଆଣିଲେ ଆଉ ଆମେ ସହିଦନଗର ଆସିଗଲୁ ଟିକେ ମୋମୋ ଖାଇବୁ ବୋଲି। ଏଇଟା ହେଉଛି ଆମର ଫେଭରାଇଟ୍ ମୋମୋ ଦୋକାନ।
ମୋମୋ ସେ ପୁରା ସ୍ପାଇସି କରିଛନ୍ତି ତାକି ମୁଁ ନ ଖାଇପାରେ। ଚାଲ। କାହିଁକି ମୁଁ ଷ୍ଟିମ୍ ଖାଇବି? ମୁଁ ଫ୍ରାଇଡ୍ ଖାଇବି। ଜବରଦସ୍ତି ଷ୍ଟିମ୍ ଖା, ସିଏ ସ୍ପାଇସି ଖାଇବେ। ଆଉ ମୁଁ ଖାଇବି ଯେମିତି ହେଲେ। ପାଣି ପିଇକି ପଛେ ଖାଇବି। ତାଙ୍କ ଚାଲରେ ଆମେ ପାଣି ପିଇବା। ମୁଁ କାହିଁକି ପାଣି ପିଇବି? ଏଟାକୁ କ'ଣ କହନ୍ତି?
ୱାକ୍ଟସ୍।
ୱାକ୍ଟସ୍। ଓ ବୋଉ।
I am from China na. I am from China. So this is Wactus.
ସେମିତି ମୁଁ ଆସିକି ମୋତେ ଡଷ୍ଟ ଆଲର୍ଜି ଅଲରେଡ଼ି ହେଇସାରିଥିଲା। ମୁଁ ମାସ୍କ ତ ପିନ୍ଧୁନଥିଲି, ତା ଉପରେ ଏତେ ରାଗବାଲା ମୋମୋ ଖାଇକି ମୋ ପ୍ରାଣ ଛାଡ଼ି ଯାଇଥିଲା।
ଘରେ ଗଲେ ଚିକେନ୍ ଭାତ ଖୁଆବ ନା ଆହୁରି? 2 ପ୍ଲେଟ୍ ମୋମୋ ଠୁସି ସାରିଲା ପରେ ଲୋକଟା ଯିବେ ଆଉ ଚିକେନ୍ ଭାତ ନା, ମୁଁ ଖାଇବିନି, ମୋର ହେଲା, ଦେଖିଆ ଆଉ।
ମୋତେ ଏତେ ଜୋରେ ରାଗ ଲାଗୁଥାଏ, ଫିର୍ ବି ମୁଁ ଲୋଭ ସମ୍ଭାଳି ନପାରି ସେଇଆକୁ ଟିକେ ଟିକେ ଖାଉଥାଏ, ପାଣି ପିଉଥାଏ। ତାପରେ ହଠାତ୍ କିନା ଏମିତି ପ୍ଲାନ୍ କଲୁ, ମୋ ବେଷ୍ଟ ଫ୍ରେଣ୍ଡ ସିନା, ତା ଘରକୁ ଟିକେ ଯିବୁ। ସେ ସେଇ ପାଖରେ ରୁହେ। ତା ପାଇଁ ମୋମୋ ଟିକେ ନେଇକି ଯିବୁ। ସେ କହିଲା, ନା, ମୁଁ ରାଗ ଖାଇବିନି, ଗୋଟେ ସାଧା ଆଣିବୁ ଆଉ ଗୋଟେ ଚିକେନ୍ ବାଲା ଆଣିବୁ। ତ ବଏଲ୍ଡ ମୋମୋ ମୁଁ ଦୁଇଟା ତା ପାଇଁ ପ୍ୟାକ୍ କରେଇଦେଲି। ଏବେ ଆମେ ଖାଇସାରିକି ତା ପାଖକୁ ଯିବୁ।
ଖୋଲେ, ମୁଁ ଚଷମା ପିନ୍ଧିନି ମୁଁ। ଏ ଦେଖ, ସେ ମୁହଁ ଲୁଚେଇ ଦଉଛି। ହେଇଲୋ।
ନା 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 ନା, ତୁ ସେ ଡ୍ରେସ୍ ପିନ୍ଧିନି ଧନ, ସେ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ପିନ୍ଧିନି।
ତୁ କାହିଁ କାନ୍ଦୁଥିଲୁ କିରେ? ମୁଁ କେମିତି କ'ଣ ହଉଛୁ? ସେ କେମିତି କ'ଣ ହଉଛୁ ବେ?
ତୁ ପସନ୍ଦ।
ତ ସେଦିନ ଦେଖିଥିଲୁ ତୁ ମତେ। ନେଇଯା ତ ଛୁଆକୁ।
ଭିଡ଼ିଓ ହଉଛି।
ଦେଖ, ଗୋଲ ଗୋଲ ରୁଟି, ସେ ପୁଣି ମାନସୀ ଏଇ ଝିଅଟା କରିଛି, ଆଉ ଏ ତା ଭାଉଜ ଯିଏକି ତାକୁ କାମ କରଉଛି, ଖଟଉଛି। ହେଲା, ଏମିତିଆ ଭାଉଜ କାହାକୁ ନ ଦିଅନ୍ତୁ। ମୁଁ ବହୁତ ଭଲ ଭାଉଜ। ୟା ପରେ ମାନସୀ ପରି ନଣନ୍ଦ ପାଇକି ସିନା ତ ଖଟଉଛି, ଏଇଟା ଭଲ କଥା ନୁହଁ। ହେଲା ମା, ସତରେ ବି ପୁରା ଗୋଲ ଗୋଲ ରୁଟି। ମୋର ନା ଗୋଲ ଟୋଟାଲି, କ'ଣ କହିବି, ଟିକେ ତେଢ଼ା ହେଇଯାଏ ଆଉ ଟାଣ ହେଇଯିବ ରୁଟି, ମୁଁ ପାରେନି। ହଉ କହ, ଟାଟା ବାଇ ବାଇ କହିଦେ, ଦେଖା ହେବା ଗୋଟେ ଆଉଥରେ ଆଉ।
ଟାଟା ବାଇ ବାଇ, ଦେଖା ହବ ବହୁତ ଜଲ୍ଦି।
ହଁ, ଆଡଭାନ୍ସ ହାପି ବର୍ଥଡେ। ଚାଲୁ ଆମେ, ବାଏ। ହଁ।
ଅଲରେଡ଼ି 9:30 ହେଇଗଲାଣି। ଆମେ ଚାଲିଲୁ ଆମ ରୁମ୍କୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ତେବେ like, comment, share and subscribe କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେନି। ବାଏ।